ରବି, ଟିକେ ଦୀପାଳି କି ଗୀତ ବୋଲିବା ସୁଯୋଗ ଦେ, ପିଲାମାନେ ଶୁଣନ୍ତୁ।
ସାରେ। ସାର୍, ସେ କହୁଛି ଡାକ୍ତର ବର କାହିଁ ଖୋଜା ହବ ନହେଲେ?
ଆରେ ତା ଗୀତରେ ସେ ଶବ୍ଦଟା ଅଛି।
ଗୀତରେ ଅଛି।
ହଁ।
ଇଏ ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
କାଇଁ, ତୋର କଣ ଫାଉଣ୍ଡେସନ ପଡିବ ନା କଣ? ଇରେ, ଇଞ୍ଜିନିୟର କଣ ଖୋଜୁଛି ବୋଉ ତୋର?
ରବି।
ତାର ଫାଉଣ୍ଡେସନ ପଡିବ।
ହଁ, ସବୁ ଝିଅ ମାନଙ୍କର ଭଲ ଭଲ ବର ଆବଶ୍ୟକ। ସେ ଗୀତଟା ଲେଖା ହେଇଛି, ଡାକ୍ତର ବର ହଉ, ଇଞ୍ଜିନିୟର ବର ହଉ।
କଣ ଅଲଗା ବର ନାହାନ୍ତି? ଏ ଗାଁରେ କେହି ନାହାନ୍ତି? ହଁ, ମୋ ପାଇଁ ଇଞ୍ଜିନିୟର ତା ମୂଳଦୁଆ ଷ୍ଟ୍ରଙ୍ଗ କରିବ।
ହଁ, ହଉ।
ମୁଁ ଏମିତି ଗୋଟିଏ ଝିଅ, ମୁଁ ମୋ ପାଇଁ ଖୋଜିବି ପୁଅ।
ମୁଁ ପରା ଅଛି, ମୁଁ ଥାଉ।
ଆରେ ସମାଜ ସମ୍ବାଦ ଧରିତ୍ରୀରେ ଆଜି
କଣ ତତେ ବାତ ମାରୁଛି?
ଆଉ ସମାଜ ସମ୍ବାଦ ଧରିତ୍ରୀରେ ଆଜି ତାଜା ଖବର, ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଛି ଇଞ୍ଜିନିୟର।
ଇଏ ବୋଲ।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ଖୋଜିବି ପୁଅ। ଏମିତି ଗୋଟିଏ ଝିଅ, ମୋ ପାଇଁ ଖୋଜିବି ପୁଅ। ଆରେ ଏମିତି ଗୋଟିଏ ଝିଅ, ମୋ ପାଇଁ ଖୋଜିବି ପୁଅ। ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ଖୋଜିବି ପୁଅ। ଆରେ ସମାଜ ସମ୍ବାଦ ଧରିତ୍ରୀରେ ଆଜି ତାଜା ଖବର, ମୋ ପାଇଁ ବାପା ଖୋଜୁଛି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଛି ଇଞ୍ଜିନିୟର।
ରବି।
ଆଜ୍ଞା।
କଣ ହଉଛି ଏସବୁ?
ନାଚୁଛି।
ପିଲାମାନେ ସେଇଥିପାଇଁ ସବୁ କୁରକୁରି ଖାଇ ଏପଟ ସେପଟ ଅପେକ୍ଷା କରୁଛନ୍ତି। ମୁଁ କହୁଛି, ଭାବୁଛି କାହିଁକି ଏତେ କୁରକୁରି ଧରିକି ଆସୁଛି।
ମୁଁ ନାଚୁଛି, ଆପଣଙ୍କୁ ଦେଖାଯାଉନି? ପିଲାମାନେ ଦେଖୁଛନ୍ତି। ଅଥଚ ଆପଣ କଣ?
ତୁ ନାଚୁଛୁ?
କାଇଁ ଧମକଉଛନ୍ତି ସାରେ?
ମୂର୍ଖଟିଏ ତୁ। ତୁ ନାଚୁଛୁ ଗୋଇଠା ମାରୁଛୁ।
ଗୋଇଠା ସେଇଟା?
ଆଉ
ଏଇଟା ନାଚ ଆଜ୍ଞା।
ଏଇଟା ନାଚ? ପିଲାମାନଙ୍କୁ ବୁଝେଇଲୁ ଏଇଟା କି ନାଚ?
ଏଇଟା ହଉଛି ଫାଉଲ ମରା ନାଚ।
ଫାଉଲ ମରା ନାଚ କଣ?
ଆଗରେ ସବୁ ଫୁଟବଲ ଖେଳ ଥିଲା। ସ୍କୋରର ବଲ୍ ନେଇକି ଯାଉଥିବ, ଅନ୍ୟ ଅପୋଜିଟ ପାର୍ଟି ବଲଟାକୁ କେମିତି କ୍ୟାପଚର କରିବ ସେଥିପାଇଁ ନାଚ କରିବ।
ତାମାନେ ତୋର ସଂଗ୍ରହ ବିଦ୍ୟା ବହୁତ ଅଛି।
ହଁ, ମୁଁ ହଁ।
ଏ ଗୀତରେ ହେଇପାରିବ? ଏଇ ଯୋଉ କଣ କହୁଛୁ, ସେଟା କି ନାଚ?
ଏଇଟା ହଉଛି ଫୁଟବଲ ଖେଳ।
ଫାଉଲ ମରା ନାଚ।
ଆଜ୍ଞା।
ଏଇଥିରେ ହେଇପାରିବ?
ସ୍ୱର ଏଇ ସ୍ୱର ଏଇ ଲୟ ଏଇ ଗୀତ।
ଦୀପାଳି।
ମୋ ପାଇଁ ବାପା।
ତୁ ଏ ନାଚ ଜାଣିଛୁ?
ମୁଁ ଶିଖିବି।
ଆଚ୍ଛା, ଶିଖିବୁ। ଦେଖି ବାପା, ଶିଖେଇଲୁ କେମିତି ହବ?
ସେ ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର,
ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ବଲଟା କ୍ୟାରିଂ କରିକି ନେଇ ନେଇ ସିଧାସଳଖ ତା ଗୋଲ ପୋଷ୍ଟକୁ କିନି ପକେଇବ।
ଆଚ୍ଛା, ହଁ, ନା ହଁ, ଏ ଗୋଟେ ପ୍ରକାର ପାଇବ।
ହବଟି?
ହଁ, ବସ ବସ।
ଆରେ ବୟସ 22, ରୂପରେ ମୁଁ ରାଣୀ, କେଉଁ ଦେଶ ରାଜପୁଅ କରିନବ ପଟରାଣୀ। କେଉଁ ଦେଶ ରାଜପୁଅ କରିବ ସେ ପଟରାଣୀ? କେଉଁ ଦେଶ ରାଜପୁଅ କରିବ ସେ ପଟରାଣୀ? ଆରେ ବୟସ 22, ରୂପରେ ମୁଁ ରାଣୀ, କେଉଁ ଦେଶ
ଇଏ କିଏ? ଆଚ୍ଛା, କଣ ସବୁ ହଉଛି ଜଞ୍ଜାଳ?
ଇଏ ଘଷୁଛି ରେ।
ଘଷୁଛୁ?
ଇଏ ଆକବର ଖଙ୍କାର ଗୁଡାକୁ ଘଷୁଛି।
ଗୁଡାକୁ ଘଷୁଛୁ?
ଆକବର ଖଙ୍କାର ଗୁଡାକୁ ଘଷୁଛି।
ରୂପ ଦେଖିଲେ କେମିତି କେମିତି ଲାଗୁଛି?
ଇଏ ମୋ ନା ଅଲଲି ରେ।
ଓହୋ, ରବି ନୁହଁ, ତେମେ ହଲ।
ଇଏ ମୋ ନା ଅଲଲି, ବୋପା ମା ରୋଗରେ ବସିଲି ଯୋତା ପିଲା ବେଳୁ ଅଲି ହେଇଛି।
ଆଲୋ ମାଉସୀ।
ୟା ରୋଜରା ପଇସା ଯୋଗଣି ଖିଆ ଗାତ ପଛା ଜାଳ ଖିଆ ଠାକୁରାଣୀ ଖିଆ ମାଦିଆ ଗୋଦିଆ।
ଏ।
କିରେ, ମୁଁ ତ ଗୋପାଳ ସାଣିକିରେ ବଡ଼ ମାଉସୀ ଡାକୁଛି।
ଆଲୋ ମା।
ଆରେ, ମୋର ମାଉସୀ ବୟସ ହେଲାଣି।
ତାହେଲେ ମା।
ଆରେ, ମୋର ମାଉସୀ ବୟସ ହେଲାଣି।
ଆଉ
ତୋ ବୁଢା ବାପାର ମାଇ ବୋଧେ ମା ଡାକ।
ଭାଉଜ, ଭାଉଜ।
ଇଏ ରୋଜରା ଗାତ ପଶା।
ଏ, ଏମିତି କଣ କହୁଛୁ ବା?
କିରେ, ତୋ ଭାଇର ମୁଁ ମାଇପ ମତେ ତଟା କରିବୁ ଖେଳ ପାଉଛ। ଇଏ ବାଉଜ ଲାଗିଲେ ତଟା କରିବ ତ ବଡ଼ ଇଏ।
ଆରେ, ମା ବୋଲି କହିଲେ ଠିକ ହବ।
ଆଲୋ ନାନୀ।
ଇଏ ମୋ ଦରମା ଭାଇ, ଇଏ ମୋ ଦରମା ଭାଇ ଆଲୋ।
ହଁ।
ବେଲା ମୋ ଦରମା ଭାଇ କାଚ ଲଗା ଅମାସାକୁ ମୋ ପାଇଁ ବାର ଆଣିକି ଆଉଛି।
ବାର ନେଇ ବାର ବାର।
ଏ କୋଉଟା ରେ? ଏ ତ ପାଟିରେ ଅନି କିରେ?
ବାର ନେଇ।
ଏ ବେଲା କାଚ ଲଗା ଅମାସାକୁ ମୋ ପାଇଁ ବାର ଆଣିକି ଆଉଛି।
ହଁ।
ଏ ତାର ସଜ ଆଉ ବାର ଭୋଗ ଆଣିକି ଆଉଛି।
ହଉ ହେଲା, ତାଙ୍କ ଘରଟା କୋଉଠି ପଚାରେ, କଣ କୋଉଠି ରହୁଛନ୍ତି, କଣ କରୁଛନ୍ତି?
ଆଲୋ ନାନୀ, ତୁ କୋଉଠି ରହିଛୁ କହିଲୁ?
ଏ କି ସବୁ ଜାଣିବି ରେ? ବେଲା, ମୋ ଘର ପଚାରୁଛୁ କିରେ?
ହଁ, ତୋ ଘର କୋଉଠି କହିଲୁ?
ଇଏ ମୋ ଘର ଗଞ୍ଜାରେ।
କଣ?
ଇଏ ମୋ ଘର ଗଞ୍ଜାରେ।
ଗଞ୍ଜା?
ଗଞ୍ଜାମ।
ହଁ, ଗଞ୍ଜାମ ତୋ ଘର।
ପାଖରେ କୋଉଠି ରହୁଛନ୍ତି ବୋଧେ?
ଏଇଠି କୋଉଠି ରହୁଛୁ ବୋଧେ?
ଏ ଭୁବନେଶ୍ୱର ପଟିଆ ପାଖ ପଦ୍ମକେଶରପୁରରେ।
ହଁ।
ବେଲା, ମୁଁ ପଳେଇ ରହୁଛି ରେ।
ଆଲୋ, ସେଠି କଣ କରୁଛୁ କହିଲୁ?
ସେଇଠି ବେପାର କରୁଛି, ବେପାର କରୁଛି।
ବୋପାର କରୁଛୁ କଣ ବେ? ଆରେ, ବେପାର କରୁନୁ।
ଏ କନ୍ତେ ହଉଛୁ କଣ ରେ? ଆମ ପାଟି ଲାଗୁଛି।
ହଁ, ବେପାର କରୁଛୁ।
ଆଉ ସେ ଗୋଟେ କରୁଛି।
କି ବେପାର କରୁଛୁ ବା?
ଆଜି ବେପାର କରୁଛି ରେ।
ଘିଅ ବେପାର କରୁଛୁ?
ଇଏ ବଡ଼ କଥା କହିଲୁ କିରେ? ମୁଁ କହୁଛି ଘିଅ ବେପାର କରୁଛି, ଆକୁ ସମସ୍ତେ ଦିଅ ବେପାର କରୁଛି।
ହଁ, ଘିଅ ବେପାର କରୁଛୁ।
ଏ ଗାଈ ଘିଅ, ଛେଳି ଘିଅ, ମଇଁଷି ଘିଅ, ଗଧ ଘିଅ, ଘୁଷୁରି ଘିଅ, ଷଣ୍ଢ ଘିଅ।
ଏ, ଷଣ୍ଢ ଘିଅ କଣ କହୁଛୁ?
ଆରେ, ତୁ ମରିନୁ ବୋଲି ମଶାଣିକି ଜାଣୁ କିରେ?
ହଁ।
କିରେ, ନିଆଁରେ ଡୁପ୍ଲିକେଟ ଘିଅ ହେଲା, ଟିଭିରେ ସମସ୍ତେ ଦେଖିଲେ ନା ନାହିଁ?
ହଁ।
ତେଣୁ କରି ଯୋଉ ଷଣ୍ଢ ଷ୍ଟାମ୍ପ ଅଛି ଅମୁଲ ଡାବାରେ, ତାକୁ ଆଣିକି ମୁଁ ଡୁପ୍ଲିକେଟ ଘିଅ କରୁଛି। ଆଉ କଣ ଷଣ୍ଢକୁ ଦୁଇବି କିରେ ବଡ଼ ରଖିଆ?
ଏ।
ଆଚ୍ଛା, ସେ ମାନେ ଏତିକି ଚଳିପାରୁନି ସେବେ?
ନାଇଁ, ଏତିକି।
ନାନୀକି ପଚାରିଲ।
ଆଲୋ ନାନୀ,
ଆଉ ଘିଅ ବେପାର ନା ଆଉ କଣ?
ଆଉ କଣ ଅଛି ସଂସ୍ଥା?
ୟା ରେ।
ଆଁ?
ୟା ମୋର।
ଆଉ କଣ କରୁଛୁ କହୁନୁ?
ୟା ମୋର କ୍ୱାଲିଟି ଅଛି ରେ।
ତୋର କଣ କ୍ୱାଲିଟି ଅଛି କହୁନୁ?
ଇୟା ମୁଁ ଚାକିରି କରୁଛି।
ଚାକିରି?
ହଁ।
ଚାକିରି କରୁଛୁ?
ଆରେ।
କୋଉଠି ଚାକିରି କରୁଛୁ?
ଇଏ କଟକରେ ରେ।
କଟକରେ?
ଏ କଟକ ମଙ୍ଗଳା ବାଗରେ।
ମଙ୍ଗଳା ବାଗ ନା ପେଣ୍ଟ ପିନ୍ଧା ବାଗ?
ଏ କଣଟା କହୁଛୁ କଟକ?
ମଙ୍ଗଳା ବାଗ କହୁନୁ।
ହଁ, ସେଇ ବାଗରେ ବଡ ମାର୍କେଟ ଆସେନି କମ୍ପାନୀରେ ମ୍ୟାନେଜିଂ କରୁଛି।
ଚାକିରି କରୁଛି ମ୍ୟାନେଜିଂ?
ହଁ।
କିଏ ତ ଚାକିରି ଦେଲା ବା?
ୟା ମତେ କଣ ଦବାର, ଦେଖିଲା ମାତ୍ରକେ ପୋଷ୍ଟିଂ ଦେଲେ।
ହଁ, ତୋର କମ ରୂପ?
ସୁନ୍ଦର ରୂପ ପରା, ମୁଁ କହୁଛି ମାତ୍ରେ ସୁନ୍ଦରୀ।
ହଁ, ଦେଖା।
ଗାଁରେ କିଏ ମୋ ଭଳିଆ ସୁନ୍ଦରୀ ଅଛି? ତ୍ରିଭୁବନ ବିଜୟୀ ମୁଁ।
ତ୍ରିଭୁବନ ସୁନ୍ଦରୀ, ଏଇ ରୂପ ନେଇକି ଯଦି ଏ ଗାଁରେ ଯିବୁ, ଏ ଯୋଉ କଲେ କୁତି ବୁଲୁନାହାନ୍ତି।
କୁକୁର ଭଲ କହିବୁ ରେ, ଭଲ କହିବୁ, ଭଲ କହିବୁ।
ଏ ମୋର ପାସ ଭଳିଆ ବସିବ ରୂପକୁ ଦେଖିକି।
ଏ କାଟେ କହିଲୁ ରେ? ଓରେ କିନିଆ ଜୋଗରି କିଆ ବଡ଼ କିଆ ପାଇସା।
ଏତେ କାଇଁ ଗାଳି?
ଏ କାଟେ କହିଲୁ ରେ? କିରେ, ମୋ ରୂପକୁ କଣି ଦେଲୁ? ଆରେ ବଡ଼ କେ, ଏ ରୂପକୁ ଜୋରେ ଜୋରେ ତିନି ତିନି ଜଣ ଲୋକ ନାରୀ ମୁଖ ଦେଖିଲେନି, ନାରୀ ହାତ ପାଇଲେନି। ସେ ଶପଥ କଲେ, ମୁଁ ଆକୁ ଯଦି ପାଇବେ ଏ ନାରୀ ମରିଗଲେ ସୁଦ୍ଧା ନାରୀ କି ଦେଖି ପାଇଲେନି।
ହଁ। ହଁ।
କିଏ କିରେ?
ଆଲୋ, କିଏ କିଏ ସେ କହିଲୁ?
କିସ ଜାଣିବି କି?
ଏ।
ୟା ଦିନ କର ମୁଁ ହିଜିରା ପାର୍କରେ ଘାସରେ କରୁଥିଲି।
ଆଲୋ, ହିଜିରା ପାର୍କ କଣ କହୁଛୁ ବା? ସେଇଟା ଇନ୍ଦିରା ପାର୍କ କହୁନୁ।
ବୁଝିଲୁ?
ହଁ।
ହଉ, ହେଲା ହେଲା।
ହଁ।
ମାନେ ତତେ ତିନି ଜଣ ମାନେ ବିବାହ ପାଇଁ
ଇଏ ଭଲ ପାଇଥିଲେ ରେ।
ହଁ, ଭଲ ପାଇଥିଲେ।
ଭଲ ପାଇଥିଲେ।
ଆଚ୍ଛା, ସେ ତିନି ଜଣ ଯାକ ବାହା ହେଲେ ନା?
ଇଏ ମୋ ହାତ।
ଭଲ ପାଇଥିଲେ, ଆଉ କାହାକୁ ବାହା ହେବେନି, ସେ ବାହା ହେଲେନି। ଆଉ
ମରିଗଲା ସୁଦ୍ଧା ନାରୀ ମୁଖ ଦେଖିଲେନି।
ସେ ଜଣଙ୍କ ନାଁଟା କହିଲେ ବାପା।
ଇଏ ମତେ ଛାଡି ଦେଇକିରି କୁଆଡେ ଗଲ କି? ଆମ ଗୋ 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 ଗୋ, ଇଏ ମୋ କାହା ମୁଖ ଯାଇ ବସିବି କି? ଆମ ଗୋ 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 ଗୋ, ଇଏ ତମେ ଭାରତର ବଡ ଲୋକ ହେଇକି ଥିଲ କି? ଆମ ଗୋ ଗୋ ଗୋ।
ଭାରତର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କାଲାମ, ସେ ବାହା ହେଇନାହାନ୍ତି।
ହଁ, ଏ ଆମ ଘରକୁ ଫୋନ କରି କରି ବେଲା ବାଟରେ ଫୋନ ତାର ଗୁଡାକ ମେଣ୍ଟୁ ହେଇକି ଭାଇନା ପେଣ୍ଟୁ ହେଇଗଲା।
ତତେ ବାହା ହେଇଥାନ୍ତେ।
ସେଇଦିନଠୁ ମାଟି ତଳେ ପୋତା ହେଇକି ଯାଉଛି। ମୋ ଆର୍ତ ପାଇଲାନି ବୋଲି ନାରୀ ମୁଖ ଦେଖିଲେନି,
ଗଲେ, ଇଏ ତ ନାହାନ୍ତି।
ସେ ଚାଲିଗଲେ ନା।
ଆଉ ଦ୍ୱିତୀୟ ଜଣଙ୍କର
ଏକେଡ଼େ ଚିକି ଚିକି ରୋଡ କରିକି ଗଲା କି ଆମ ଟୋଳ ଟୋଳ ବଇ, ଇଏ ତୁମ ସୀତା ଭସ୍ମ ଚାରିଆଡ଼େ ପଡ଼ିଲା ଯାଇକି ଆମ ଟୋଳ ଟୋଳ ବଇ, ଇଏ ତମେ ମୋ ଯୋଗୁ ଚଳ ପିନ୍ଧିଲ ନାହିଁ କି?
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ସେ ବାହା ହେଇନାହାନ୍ତି, ଆଉ ନାହାନ୍ତି।
ହଁ, ମୋ ଯୋଗୁ ସିଏ, ମୋ ଯୋଗୁ ସେ ହଁ, ଆମ ଘରକୁ ଦୌଡ଼ି ଦୌଡ଼ି ପାଦରେ ଚପଲ ପିନ୍ଧିକି ଗଲା।
ବାହା ହେଇଥିଲେ ତତେ ବାହା ହେଇଥାନ୍ତେ, ସେଇଥିପାଇଁ ଅବିବାହିତ ରହିଲେ। ତା ପାଦ ଅପରେସନ କରାହେଇଥିଲା, ଚପଲ ପିନ୍ଧୁ ନଥିଲେ।
ହଁ, ବେଇଲା ଦିନକର ମୁଁ ହିଜଡ଼ା ପାର୍କରେ ଗାଛରେ ଗଡୁଥିଲି।
3 ନମ୍ବର ଇନ୍ଦିରା ପାର୍କ।
ହଁ, ଗାଛରେ ଗଡୁଥିଲି।
ହଁ,
ହଁ, ମୋ ସୁନ୍ଦର ରୂପ ଉପରେ ଯେତେବେଳେ ନଜର ପଡ଼ିଗଲା, ବେଲେ ସେ ବାସନ ଦଉଥିଲା ନା, ଇଏ ଯୋଜନା ଭବନରେ ବାସନ ଦଉଥିଲା। ଇଏ ମୁଁ ତ ଗାଛରେ ଗଡୁଥିଲି ନା, ମୋ ସୁନ୍ଦର ରୂପ ଉପରେ ଯଦି ନଜରଟା ପଡ଼ିଗଲା, ସାରେ ମୋ ସାଇକେଲରେ ମତେ ଗୁଟାଇଲା।
ସେ କିଏ ସେ?
ଏଇ ଆମ ନବୀନ ବାବୁ।
ବାସ୍ ବାସ୍ ବାସ୍।
ଏ ମତେ ସଫା ସଫା ମନା କଲା,
ଆଉ ଅଛି ବୋଲି ସାର୍।
କହିଲା ଜ୍ୱାଇଁଙ୍କର ବାଳ ପାଚିଗଲାଣି, ଇଏ ମୋ ଗେଲ ବସରି କଅଁଳିଆ ବୟସର 60 ବର୍ଷର କଅଁଳିଆ ଝିଅକୁ ଏ ବୁଢାଟାକୁ ବାହା ଦେବି।
ହଁ,
ତାହେଲେ କୋଉଠି ବାହା କରିବ? କୋଉଠି ବାହା କରିବ?
ନାଇଁ, ସେ ବାହା କରନି।
ପାଦରେ ପାଉଁଜି ରୁଣୁ ଝୁଣୁ ମୋର, ମନ ଖୋଜେ ଶଙ୍ଖା ଶାଢ଼ୀ ମଥାକୁ ଟୋପେ ସିନ୍ଦୁର। ମନ ଖୋଜେ ଶଙ୍ଖା ଶାଢ଼ୀ ମଥାକୁ ଟୋପେ ସିନ୍ଦୁର। ମନ ଖୋଜେ ଶଙ୍ଖା ଶାଢ଼ୀ ମଥାକୁ ଟୋପେ ସିନ୍ଦୁର। ପାଦରେ ପାଉଁଜି ରୁଣୁ ଝୁଣୁ ମୋର, ମନ ଖୋଜେ ଶଙ୍ଖା ଶାଢ଼ୀ ମଥାକୁ ଟୋପେ ସିନ୍ଦୁର। ମନ ଖୋଜେ ଶଙ୍ଖା ଶାଢ଼ୀ ମଥାକୁ ଟୋପେ ସିନ୍ଦୁର। ମନ ଖୋଜେ ଶଙ୍ଖା ଶାଢ଼ୀ ମଥାକୁ ଟୋପେ ସିନ୍ଦୁର। ମୁଁ କୁମାରୀ କଣ୍ଢେଇଟିଏ, ମତେ ବାହା ହବ ଆଜି କିଏ? କୁମାରୀ କଣ୍ଢେଇଟିଏ, ମତେ ବାହା ହବ ଆଜି କିଏ? ମୁଁ କୁମାରୀ କଣ୍ଢେଇଟିଏ, ମତେ ବାହା ହବ ଆଜି କିଏ? କୁମାରୀ କଣ୍ଢେଇଟିଏ, ମତେ ବାହା ହବ ଆଜି କିଏ? ଆରେ ସମାଜ ସମ୍ବାଦ ଧରିତ୍ରୀରେ ଆଜି ଠିକଣା ମୋର, ମୋ ପାଇଁ ବାପା ଖୋଜୁଛି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଛି ଇଞ୍ଜିନିୟର। ମୁଁ ଏମିତି ଗୋଟିଏ ଝିଅ, ମତେ ବାହା ହବ କିଏ କୁହ? ଏମିତି ଗୋଟିଏ ଝିଅ, ମତେ ବାହା ହବ କିଏ କୁହ? ଆରେ ସମାଜ ସମ୍ବାଦ ଧରିତ୍ରୀରେ ଆଜି ଠିକଣା ମୋର, ମୋ ପାଇଁ ବାପା
ଧୀରେ ଧୀରେ ଓହ୍ଲା ଓହ୍ଲା ତାକୁ ଓହ୍ଲା।
ଇଏ ଲାଲଗଡ଼ରେ କାମ କରିବ।
ଆତଙ୍କବାଦୀ। ଆରେ ଆଜିକାଲି ସମସ୍ତେ ପିସ୍ତଲ ରଖିଲେଣି। ଏଇଟା ମାନେ ନକଲି ନା ଅସଲି ମୁଁ ଜାଣିପାରି, ମାନେ ମତେ ଭୟ ଲାଗୁଛି ଦେଖିଲା ଖୁଣୁ।
ଇଏ ଗୁଳି ନଥିଙ୍ଗ, ଗୁଳି ନାହିଁ।
ଆରେ ଗୁଳି ନାହିଁ, ମୁଁ ଭୟ କରୁଛି।
ଗୁଳି ଥିଲେ ସାଉଣ୍ଡ ହବ, ଲୋକ ପଳେଇ ଆସିବେ। ଦେଖେଇଦେଲେ ତ କାମ।
ମୁଁ ଏମିତି ଗୋଟିଏ ଝିଅ